ତୁ କଣ ଜାଣିଛୁ କହୁନୁ?
ମୁଁ ଆଜ୍ଞା କହୁଛି।
ଆଚ୍ଛା।
ଏମାନେ ହେଲେ ମାଇ ଜାତି, ଏମାନେ କି ଜାଣନ୍ତି? ଆମେ ସବୁ ମୁଁ କହିବି, ସାର୍, ମୁଁ କହିବି ସାର୍, ଇଏ ହଉଛି ରାମାୟଣ।
ହଁ।
ଇଏ ହଉଛି ରାମାୟଣ କଥା।
ରାମାୟଣ କଥା।
ରାମାୟଣରେ ସୀତା କହୁଛି।
ସୀତା କହିଲେ? କାହାକୁ କହିଲେ?
ସୀତା କହିଲେ ରାବଣ।
ରାବଣକୁ କହିଲେ?
ହଁ।
ରାବଣ ଘର କୋଉଠି?
ରାବଣ ଘର?
ହଁ।
ରାବଣ ଘର ହଉଛି ଲଙ୍କା।
ସୀତାଙ୍କ ଘର?
ସୀତାଙ୍କ ଘର?
ହଁ।
ସୀତାଙ୍କ ଘର ହଉଛି ଅଯୋଧ୍ୟା।
ମିଥିଳା।
ମିଥିଳା।
ଆଚ୍ଛା, କେମିତି କଣ କଥାବାର୍ତ୍ତା ହେଲା ପୁଣି?
ଫୋନ ମାଧ୍ୟମରେ।
ଆଚ୍ଛା, କହ ତାହେଲେ କଣ କଥାବାର୍ତ୍ତା?
ଆଜ୍ଞା, ସୀତା କହିଲା, କଣ କହୁଛି?
ଏ ବନଗିରି ଲଙ୍କାଗିରି ଭୂକାନ୍ତ।
ଆଜ୍ଞା।
ସେ ବଉଳ ଗୋଟେ ସାଇଡରେ ନାଚ। ଦେଖିକି ହଉଛି ସବୁବେଳେ ଚଟଣି ଲାଗୁଛି।
ହଇରେ ହେ ମୂର୍ଖ,
ଆଜ୍ଞା। ତାଙ୍କର ମୁଁ କଣ କହୁଛ?
ଧନ୍ୟ ତୋ ନକ୍ଷତ୍ର ଘଡି।
ଆଜ୍ଞା, ତମ ମା ଦେଇଥିଲା କୋଉ ସନ୍ଧ୍ୟାକୁ ଚଢି।
ବସ ବସ।
ବସ୍ ଆଜ୍ଞା ରାସ୍ତାରେ।
ଏ ଗାଲୁଆଟା।
ଆଜ୍ଞା, 14 ପୁରୁଷ ଗାଲୁଆ।
14 ପୁରୁଷ ଗାଲୁଆ। ଆରେ ବସ କହିଲି, ବସି।
ବସିବା କଥା କହୁଛ?
ହଁ।
ତାହେଲେ ସେଇଠି ବସ।
ଆଜ୍ଞା ପଣ୍ଡିତ ମଣ୍ଡଳୀ ମୋର ଶୁଣିବେ ଗୁଣିକ ଜନ, କରିବି ମୁଁ ଆଲୋଚନା। ଆଜ୍ଞା ଲକ୍ଷ୍ୟ ଦେବେ ମୋର ବିଦ୍ୱାନ କଦମ୍ବ। ମା ଦିନକର ଘଟଣା, କୃଷ୍ଣଙ୍କର ଆଜି ବାତ୍ସଲ୍ୟ ରୂପ ହୋଇଛି। ଏଇ ବାତ୍ସଲ୍ୟ ଅବସ୍ଥାରେ କୃଷ୍ଣ ଆଜି ପ୍ରଥମ ଗୋପାଙ୍ଗନା ମାନଙ୍କର ଗୃହରେ ପଶି କ୍ଷୀର ସର ଲବଣୀ ଚୋରି କରି ଖାଉଛନ୍ତି।
ଆଚ୍ଛା। ଖାଉଛନ୍ତି।
ଆଜି ଗୋପପୁରରେ ଆଜି ଡିଣ୍ଡିମ କୃଷ୍ଣ ହେଉଛନ୍ତି ଚୋର।
ଭଲ।
କଣ କହିଲୁ? ଆରେ କେବଳ ଇ ମୋର ଲବଣୀ ଖାଇଲା, କେବଳ ଇ ବସା ଦହି, କେବଳ ଇ ମୋର ହାଣ୍ଡି ଭାଙ୍ଗି ଦେଲା,
କେବଳ ମୋର ହାଣ୍ଡି ଭାଙ୍ଗି ଦେଲା,
କେବଳ ଇ ମୋର ହାଣ୍ଡି ଭାଙ୍ଗି ଦେଲା,
କେବଳ ମୋର ହାଣ୍ଡି ଭାଙ୍ଗି ଦେଲା।
ସେଇ କାଳିଆ କନାଇ,
ସେଇ କାଳିଆ କନାଇ।
ଆଜି ଗୋପାଙ୍ଗନା ମାନେ ଆଜି ବିଚାର କରୁଛନ୍ତି ବସି, ଆମେ କଣ ସତରେ ଆଉ ଏ ଗୋପପୁରରେ ବସବାସ କରିପାରିବା ନାହିଁ?
ନା।
ସବୁଦିନ ଆମ ଗୃହରେ ବସି କ୍ଷୀର ସର ଲବଣୀ ଚୋରି କରି ଖାଇ ଆମକୁ ଭାରି ହଇରାଣ କରୁଛି।
ହଁ।
ଆଜି ଗୋପାଙ୍ଗନା ମାନେ କଥା ହେଉଛନ୍ତି।
ଆଲୋ, ତୋ ଘରେ ସେ କୃଷ୍ଣ କଣ ଖାଇଛି ବା? କଣ ଖାଇଛି? ଆଲୋ, ତୋର ଲବଣୀ ଖାଇ ଦେଇଛି। ହଁ। ତୋ ଟେକି ଭାଙ୍ଗି ଦେଇଛି। ଆଲୋ, ମୋ ଘରେ ଆଉ କିଛି ରଖିଦଉନି, ସବୁ ଶିକା ତିକ ଛିଣ୍ଡେଇ ଦଉଛି। ଶିକା ଛିଣ୍ଡେଇଲା ଛିଣ୍ଡେଇଲା, ସେ ନହୁଣି ଟିକେ ଭଲ ରଖିଥାନ୍ତି, ଟିକେ ଘିଅ କରିଥାନ୍ତି।
ହଁ। ହଲୋ ଲହୁଣୀ।
ଆଉ କହିହବନି।
ଆଲୋ, ତୁ କେମିତି ଘିଅ କରିବୁ ଲୋ?
ଘିଅ ହେଇଛି।
ହଁ।
ତାକୁ ଉଠେଇବ ବା।
ହଁ ବା।
ଆଜି ତା ମାକୁ କହିବାକୁ ପଡିବ। ଆରେ ସେ କୃଷ୍ଣ କହିହବନି।
ରା, ରା, ରା।
ତା ମା ପାଖକୁ ଯିବାକୁ ପଡିବ।
ତା ମାକୁ ଯାଇ କହିବା। ହଁ, ଚାଲ ଚାଲ କହିବା ଯଶୋଦା ମାଏ କହିବା ଯଶୋଦା ମାଏ ଘାଟେ ଘାଟେ ମାଗୁଛି ରହତି, ତାର ମନେ ନାହିଁ ବାଟ। କହେ ଅରୁଣ ଶରଣ ତରୁଣୀ ସୁଜନ, କହେ ଅରୁଣ ଶରଣ ତରୁଣୀ ସୁଜନ। କାଳିଏ ଦଗା ଦିଏ କପଟିଆ।
ଯାଇ ନ ପାରେ ଯମୁନା ପାଣି।
ଆଜ୍ଞା, ଆଜି ସମସ୍ତ ଗୋପାଳୁଣୀ ମାନେ ଯାଇ ପହଞ୍ଚି ଗଲେ ମା ଯଶୋଦାଙ୍କ ଗୃହରେ। ଆଜି ଦ୍ୱାର ଦେଶରେ ଛିଡା ହୋଇ ଡାକୁଛନ୍ତି।
ମା ଯଶୋଦା ଘର ତ, ମା ଯଶୋଦା।
ରାଣୀମା ଘର ଅଛ ରାଣୀମା?
କିଏ
ରାଣୀମା ଘର ଅଛ ରାଣୀମା?
କିଏ ଡାକୁଛ?
ରାଣୀମା, ହେ ଭଲେ କଣ ଶୁଣୁନାହାନ୍ତି? ହଁ।
ଆଲୋ, କିଏ ଡାକୁଛ? ମୁଁ ପୁରା ଦହି ଗୋଳାଉଛି। ତା ଏତିକି ବେଳେ ଆସିବାର ଥିଲା, ମୋ ଦହିଟା ଅଧା ହେଇଗଲା।
ରାଣୀମା ଥାଉ।
ପୁଅ ଯଦି ଦଉଛ, ମୋ ଦହି କିଏ ଖାଇଦବ।
ହେ ରାଣୀମା।
ଆଲୋ, ଯାଉଛି ଯାଉଛି।
ଆରେ ଆରେ, ଶୁଣ।
ରାଣୀମା।
କପାଟ ଖୋଲି ସାରିଲେଣି ପରା।
ଏଇ ପ୍ରଣାମ କରୁଛି।
ହଉ।
କଣ ହେଇଛି କଣ?
କଣ ହେଇଛି କହିଲ?
କଣ ହେଇଛି କହିଲ?
ତମ ପୁଅ କାହ୍ନୁ।
ମୋ ପୁଅ କାହ୍ନୁ
କେଡ଼େ ଚୋର, ମୋ ଘରେ ନେଇକି କହୁଛି ସରଳ ତ ଖାଇଦେଇକି ଆଉଛି। ଖାଇଲା ତ ଖାଇଲା, ଟେକିଆ ତ ଭାଙ୍ଗି ଦେଇକି ଆଇଲା। ହଁ।
ତମର କଣ କରୁଛି?
କଣ କହିଲା?
ତମର କଣ କରୁଛି?
ଆଲୋ, ତୋର ଯାହା କରିଛି ମୋ ସଂସାର ଉଚ୍ଛେଦ କରିଦେଇଛି ରେ।
ତୁମର କଣ କରୁଛି ମୋ ପୁଅ?
ଆଲୋ ହେ ରାଣୀମା।
ହଁ।
ତମ ପୁଅ ନିତି ଆମ ଘର ଆଡେ ଯାଉଛି, ନିତି ଲାଇନ ମାରୁଛି।
କଣ କରୁଛି?
ଆନେଲ ଯାହା ତ କରୁଛି କରୁଛି, ମୋ ଗୁହାଳୁ ଗାଈ ଗୁଡାକ ଫିଟେଇ ପକଉଛି।
ହଉ, ଠିକ ଅଛି, ତମେମାନେ ବ୍ୟସ୍ତ ହୁଅନି, ମୋ ପୁଅକୁ ମୁଁ ଡାକି ପଚାରୁଛି।
ଡାକିବା, ଡାକୁନା, ଦେଖିବା, ଡାକ।
କାହ୍ନା, ଏ କାହ୍ନୁ, କୁଆଡେ ଗଲୁ ରେ ବାପା? କାହ୍ନୁ, ବାପା ଆଇଲୁ, ଆଇଲୁ।
ହେଇଗଲା, ଟୋକା ଆଇଲାଣି ଆଉ।
କାହ୍ନୁ, ମୁଁ ତତେ ଗୋଟେ କଥା ପଚାରିବି, ତୁ ସତ କହିବୁ। ଏମାନଙ୍କ ଘରେ ବସି ତୁ କ୍ଷୀର ସର ଲହୁଣୀ ଖାଇଛୁ?
ଆଉ।
ହେଲେ ମୋ ପୁଅ ତ ମନା କରୁଛି।
ମିଛରେ? ଆଲୋ ହେ, ଇଏ ଟୋକା କୋଉଟା?
ଏ ବୁଢୀ ମିଛ କଥା କହୁଛି। ଦେଖିଲା ତ, ମୋ ପୁଅ ମନା କଲା ତମରି ଆଖି ଆଗରେ। ସେ ତ କ୍ଷୀର ସର ଲହୁଣୀ ଖାଇଛି, କେମିତି ତା ନାଁରେ ମିଛ କଥା କହୁଛ? ମୋ ପୁଅ କେବେ ଖାଇବ? ତାର କୋଉଥର ଅଭାବ ଅଛି?
ଆଉ କଣ? ହଁ, ନିତି ପରା ଖାଉଛି, ଆମେ ଦେଖୁଛୁ। ହଁ।
ମୋ ପୁଅକୁ ପଛରେ ମୁଁ ପଚାରୁଛି, କାହ୍ନୁ, ତୁ ତାଙ୍କ ଘରେ କ୍ଷୀର ସର ଖାଉଛୁ, ସବୁବେଳେ ତୋରି ନାଁରେ କମ୍ପ୍ଲେନ ଆଉଛି।
ଆଜ୍ଞା, ଆଜି କୃଷ୍ଣ କହୁଛନ୍ତି, ମାଲୋ, ଏ ଗୋପୀ ମାନଙ୍କର ଗୋଟେ ଅଭ୍ୟାସ ହୋଇଗଲାଣି ମୋ ନାଁରେ ମିଛ ନିନ୍ଦା ଅପବାଦ ଦବା।
ଆଉ କଣ?
ମୁଁ ଜମା ଏମାନଙ୍କ ଗୃହରେ ବସି କ୍ଷୀର ସର ଲବଣୀ ଖାଉନାହିଁ। ସେ ଗୋଟେ ପ୍ରତିଦିନ ଆସି ତୋ ପାଖରେ ଅଭିଯୋଗ କରୁଛନ୍ତି, ମତେ ଚୋର ବୋଲି କହୁଛନ୍ତି। ଆଜ୍ଞା, ମା ମନ ସମ୍ଭାଳି କଣ ହବ? ଯଦି କୌଣସି ମାର ପୁଅ ଚୋରି କଲା, ଦୁଷ୍ଟ ହେଲା, ଆଜ୍ଞା, କେବେ କୋଉ ମା କହିବନି ମୋ ପୁଅ ଦୁଷ୍ଟାମି କଲା, ଚୋରି କଲା ବୋଲି। ଆଜ୍ଞା, ଯେ କୃଷ୍ଣକୁ ଆକଟ କରିବା ପାଇଁ ତେନ୍ତୁଳି ଛାଟ ଆଣି ହସ୍ତକୁ ବନ୍ଧନ କରି ଆଜି ପିଟେଇଛନ୍ତି।
ଆଜି ତୋତେ ଛାଡ଼ିବିନି କାହ୍ନୁ। ସବୁବେଳେ ତୋରି ନାଁରେ ଆସି ଗୋପୀମାନେ କହୁଛନ୍ତି, ଏତେ କ୍ଷୀର ସର ଲହୁଣୀ ଦେଲା ପରେ ବି ତୁ ତା ଘରେ ବସି କ୍ଷୀର ଖାଉଛୁ, ସର ଲବଣୀ ଖାଉଛୁ। ଆଜି ଛାଡ଼ିବିନି।
ହାତ ବାନ୍ଧି ଆଜି ତେନ୍ତୁଳି ଛାଡ଼ିବେ।
ବନ୍ଧନ ଖୋଲି ଦିଅ।
ମୁଁ ତ ଖାଇ ନାହିଁ ସରଳ ବଣି, ଦେଖ ମୁଁ କରୁଛି, ଦେଖ ମୁଁ କରୁଛି। ବନ୍ଦନ ତୋଳି ମା, ବନ୍ଦନ ତୋଳି ମା। ମୁଁ ତ ଖାଇ ନାହିଁ ସରଳ ବଣି, ଦେଖ ମୁଁ କରୁଛି, ଦେଖ ମୁଁ କରୁଛି। ଆଜ୍ଞା, ମା ଯଶୋଦା ଆସି ପୁତ୍ରକୁ ଆକଟ କଲେ। କୃଷ୍ଣ କହିଲେ, ମା, ସେ ଗୋପୀମାନଙ୍କୁ ତୁମେ ପଚାରିଲ, ମୁଁ ଚୋରି କରି ଖାଇବାର ସେ କେଉଁଦିନ ଦେଖିଛନ୍ତି?
ମୋ ଧନ, ମୋ ସୁନା, ଆଜି ଏମାନଙ୍କ କଥାରେ ମୁଁ ତୋତେ କେତେ ମାରିଲି। ଏ ଗୋପୀମାନେ,
ମୋ ପୁଅ ମୋ ଘରେ ପଶି କ୍ଷୀର ସର ଲବଣୀ ଖାଉଛି, ନିଜ ଆଖିରେ ଦେଖିଛ? ଏଥର ତମକୁ କହିଦେଲି, ମୋ ପୁଅ ଯୋଉଦିନ ତମ ଘରେ ପଶି କ୍ଷୀର ସର ଲହୁଣୀ ଖାଇବ, ଘର କବାଟ ଦବ, କୋଲପ ଦବ, ନିଜ ଆଖିରେ ଦେଖି ତାପରେ ମୋ ପାଖକୁ ଆସିବ।
କାମ କରିବା ଧରିକି
ହଁ, ଘରେ ଗୋଲପ ଦେଇକି ରଖିକି ମୋ ପାଖକୁ ଆସିବ। ଏଥର ଯାଅ କହୁଛି, ଯାଅ।
ହଁ, ଯାଅ।
ହଁ।
ଆଜ୍ଞା, ଗୋପୀ ମାନେ ଚାଲି ବିତିଗଲା କିଛି ଦିନ, ଆନନ୍ଦିତ ମନ। ଆଜି କୃଷ୍ଣ ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଗୋପୀମାନେ ଏତେ ଦିନ ହେଲାଣି, ଆଉ କଣ ସେଇ କଥାକୁ ମନେ ରଖିଥିବେ? ମନରୁ ପାସର ହୋଇଯିବ ନାହିଁ। ତେଣୁ ଆଜି ଯିବି, ଆଜି ଯିବି ନିଶ୍ଚିତ, ତାଙ୍କ ଘରେ ବସି ମୁଁ ଚୋରି କରି ଖାଇବି। ଆଜ୍ଞା, ଏହି ସମୟରେ ଗୋପାଙ୍ଗନା ମାନେ ନିଜର କ୍ଷୀର ପ୍ରସ୍ତୁତ କରି, କ୍ଷୀର ସର ଲବଣୀ ପ୍ରସ୍ତୁତ କରି ଆଜି ଶିକା ଉପରେ ରଖିଦେଇ ମାର ଯମୁନା ନଦୀକି ଗଲେ ସ୍ନାନ କରିବା ପାଇଁ। ଏହି ସମୟରେ ଆଜି କୃଷ୍ଣ ଆସି ପହଞ୍ଚିଗଲେ। ହଠାତ୍ ଆଜି ଗୋପପୁରରେ ପହଞ୍ଚି ଗୋପୀର ଦ୍ୱାର ଦେଶରେ ଆଜି ବଇଁଶୀ ଆଜି ଲକ୍ଷ୍ୟ ପଡ଼ିଗଲା କୃଷ୍ଣଙ୍କର। ଦେଖିଲେ ଶିକା ଉପରେ କ୍ଷୀରସର ଲବଣୀମାନ ପ୍ରସ୍ତୁତ ହୋଇଥିବା ଅଛି। ଶିକା ଉପରେ ନଉତି ଦେଖିଲା, ହସ୍ତ ପାରିବାରୁ ଉପରେ ନଉତି ଦେଖିଲା, ହସ୍ତ।
କୃଷ୍ଣ ହସ୍ତ ବଢାଉଛନ୍ତି, ହସ୍ତ ପାଉନି।
ପାଉନି, ପାଉନି।
ଯୋଉ ପ୍ରଭୁ ମାୟାଧର କୃଷ୍ଣ, ସତରେ କଣ ତାଙ୍କର ହସ୍ତ ପାଉନାହିଁ? ଆଜି କୃଷ୍ଣ ଆଜି କଣ କଲେ?
କଣ କଲେ?
ଗୃହ ମଧ୍ୟକୁ ଆଜି ଲକ୍ଷ୍ୟ ପଡିଗଲା। ଦେଖିଦେଲେ ଆଜି ପିଢା ମାନେ ସବୁ ଥୁଆ ହୋଇଛି। ପିଢା ଉପରେ ପିଢା
ଉପରେ
ଧୀରେ ନିକ୍ଷେପିତ ପଦ ରୁଦ୍ଧ ମଙ୍ଗାଳ ଦ୍ୱାର। ଧୀରେ ଧୀରେ ଯାଇ ଦ୍ୱାର ଦେଶଟି ବନ୍ଦ କରି ସମସ୍ତ ଗୋପୀମାନଙ୍କୁ ଆଜି ଡାକିଦେଲା।
କଣ ଆରେ କଣ ଆରେ କଣ କଣ ଆଉ କାହିଁକି ଏମିତି ଡାକୁଛୁ ନା?
ଚୋର ଧରା ପଡ଼ିଛି।
କୋଉଠି?
ମୋରି ଘରେ ପଡ଼ିଥିଲା।
ତୋ ଘରେ ପଇଛି?
ମୁଁ ତାକୁ ଚାବି ଦେଇକି ଆଇଲି।
କଣ କହିଲୁ?
ମୁଁ ଚାବି ଦେଇ
ଭଲା ଚାବି ପକେଇକି ଆଇଛୁ?
ହଁ।
ଭଲା ତୋ ଘରେ ପଇଛି?
ହଁ।
ଅରେ ଯା ଯା ଯା, ଚାବିଟାକୁ କୂଅରେ ପକେଇ ଦେଇକି ଆସିବୁ।
ପୁଅକୁ କହିବୁ।
ଆଉ ମାକୁ?
ତାଙ୍କ ମା କହିବା। ହଁ।
ଆ ତା ମାକୁ କହିବା।
ଚାଲ।
ଆରେ ସାଙ୍ଗେ ସାଙ୍ଗେ ଆସ। ଡାକେ ଡାକେ ଡାକେ।
ରାଣୀମା ଘରେ ଅଛ, ରାଣୀମା? ଏ ରାଣୀମା ଘରେ ଅଛ, ରାଣୀମା?
ଭଲା ଶୁଣୁନାହାନ୍ତି? ଏ ମା ଦଶରଥ!
କିଏ ଡାକୁଛ?
ଇଆଡ଼େ ଶୁଣ।
ପୁରା କହୁଛ।
ଆଉ ରହିବା ଇଆଡ଼େ ଶୁଣିଯାଅ।
କିଏ କହୁଛ? କିଏ ଡାକିଲେନି? କବାଟ ଖୋଲା ଅଛି, ଠେଲିକି ପଳେଇ ଆସ।
କବାଟ ଖୋଲା ଅଛି, ଠେଲିକି ପେଲିକି ଯିବା।
ଆଉ କବାଟ କାହିଁକି ଆଉ ଦେଇଛନ୍ତି?
ସତ କଥା।
ତେଲ।
ରାଣୀମା।
କଣ ହେଲା?
ତମେ କହୁଥିଲ ମୋ ପୁଅକୁ ଯୋଉଦିନ ନିଜ ଆଖିରେ ଦେଖିବ, ତମ ଘରେ ପଡ଼ିଥିବ, ତାଲା ଦେଇକି ଆସିବ ମୋ ଘରକୁ।
ହଁ।
ଆଜି ଆସ ଦେଖିବ।
ଆଜି ତାଲା ଦେଇକି ଆଇଛ?
କଣ କରୁଛ ଆସି ଦେଖିବ।
ମୋ ପୁଅକୁ ତମ ଘରେ କ୍ଷୀର ସର ଲହୁଣୀ ଖାଉଥିଲା, ତାକୁ ଘରେ ପୁରେଇ କୋଲ ବଳେଇକି ଆଇଛ?
ହଁ। କୋଲ ଦେଇ ଆଇଛି।
ସେ ଏଗୁଡ଼ା କି ଏଡ଼େ ଡାହା କିଛି?
କଣ?
କଣ?
ଡାହା ମିଛେଇ।
ଯାହା ମିଶେଇ।
ଆଙ୍କର ତମରି କଥାରେ ମୋ ପୁଅକୁ ମାରିଲି, ପୁଣି ମିଛ କଥା କହିବା।
ଆଉ
କହିଲା ମୋ ପୁଅ ସବୁ କ୍ଷୀର ସର ଲହୁଣୀ ଖାଇ ଦେଇଛି।
ନିଜ ଆଖିରେ।
ହେଇଠି ମୋ ପୁଅ ବା ହେଇଠି ମୋ ପାଖରେ।
ଭଲା ଇଏ ଟୋକା କୋଉ ପଟା ଆଇଲା କି ଆଉ?
ମୁଁ ଭାବୁଛି ବୋଧେ ଆମ ନଳା ପଟେ ଗଳି ଆଇଲା।
କଣ କହିଲୁ?
ନଳା ପଟେ ଗଳି ଆଇଲା।
ଭଲା ତୋ ନଳା ମୁହଁ କଣ ଚୁଟା ଦେଇନଥିଲୁ?
ମନେ ନଥିଲା।
ଭଲ ନାହିଁ ଆଉ ତୋ ନଳା ପଡି ଇଏ ଟୋକା ଅଛି। ଇଏ ଟୋକା ତୋ ଚାଳ କଣା କରିକି ଚାଲି ଯାଇଛି। ତା ମା ସାଙ୍ଗେ ଠିଆ ହେଇଛି। କଣ କହିଲା? କଣ କହିଲା?
ଆରେ କୃଷ୍ଣ ସାଜିଲେ ରେ।
ଆରେ କିଏ ରେ? ଆରେ ଇଏ ଟୋକା କହୁଛି ମୋ ବାପା ଭଳିଆ।
ଆରେ କୃଷ୍ଣ ସାଜିଲେ ରେ, ସାଜିଲେ ବିଶେଷ।
ମହାଦେବଙ୍କର ପୁତ୍ର କାର୍ତ୍ତିକେଶ୍ୱର, କୁମାର କାର୍ତ୍ତିକେୟ ଏ ନରଣପୁର ଗ୍ରାମର ମଙ୍ଗଳ କରିବା ସହିତ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ, ଏ ଅନୁଷ୍ଠାନ ଉନ୍ନତି ହଉ, ପରସ୍ପର ମଧ୍ୟରେ ଶାନ୍ତି ମୈତ୍ରୀ ସ୍ଥାପନା ହଉ।
କୁମାର କାର୍ତ୍ତିକେୟ,
ଏଠାରେ ଉପସ୍ଥିତ ଥିବା ମୋର ମା ମାନେ ଏବଂ ମୋର କୁନାକୁନି ମାନେ, ସମସ୍ତ ମା ଭଉଣୀ ମାନେ, ଏ ରାଜ୍ୟ ନିନ୍ଦା ହୋଇ ବସିଥିବା ଭାଇମାନେ, ସମସ୍ତଙ୍କୁ ଦୀର୍ଘାୟୁ କରି 108 ବର୍ଷ ପରମାୟୁ ଦେଇ ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ଆନନ୍ଦ କୁମାର।
ହରି।